Subscribe our channel, The Kalinga Samachar. Ganjam ଜିଲ୍ଲା ଭଞ୍ଜନଗର ବାଇପାସ୍ ଛକ ନିକଟରେ ପ୍ରାୟ ଦେଢ଼ ମାସ ହେଲା ତେଲେଙ୍ଗାନା ରାଜ୍ୟ ଖମ୍ମମ ଜିଲ୍ଲାର କିଛି ଲୋକ ପରିବାର ସହ ଏଠାରେ ରହିଆସୁଛନ୍ତି। ସେମାନେ କିଛି ରୋଜଗାର କରିବା ପାଇଁ ଆସିଥିବା ବେଳେ ଏଠାରେ ଆୟୁର୍ବେଦିକ ଜଡ଼ିବୁଟି ଔଷଧ ବିକ୍ରି କରିବା ସହ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲୋକଙ୍କ ଭାଗ୍ୟ ଭବିଷ୍ୟତ ଗଣନା କରି ବେଶ୍ ଦୁଇ ପଇସା ଅର୍ଜନ କରୁଥିଲେ। ହେଲେ ସରକାରଙ୍କ ତରଫରୁ କରୋନାକୁ ନେଇ ଲକଡାଉନ ଘୋଷଣା ହେବା ଫଳରେ ସେମାନଙ୍କର ରୋଜଗାର ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଛି। ସେମାନଙ୍କ ନିକଟରେ ଯାହା ପଇସା ଥିଲା, ତାହା ମଧ୍ୟ ଶେଷ ହୋଇଗଲାଣି। ବର୍ତ୍ତମାନ ପରିସ୍ଥିତିରେ ସେମାନେ ନିଜ ଗ୍ରାମକୁ ମଧ୍ୟ ଫେରି ପାରୁନାହାନ୍ତି। ଏ ସମ୍ପର୍କରେ ଖବର ପାଇ ଏନ୍ଏସି ସେମାନଙ୍କୁ ଭଞ୍ଜନଗର ଜଳ ସଚେତନ ଉନ୍ନୟନ ସାଂସ୍କୃତିକ ପରିଷଦ ତରଫରୁ ଯୋଗାଇ ଦିଆଯାଉଥିବା ରନ୍ଧା ଖାଦ୍ୟ ପ୍ରତିଦିନ ପିଲା ଛୁଆ ସମେତ 16 ଜଣଙ୍କୁ ବଣ୍ଟନ କରୁଥିଲେ ମଧ୍ୟ ଲକଡାଉନ ପରେ ଏଠାରେ ଫସିଥିବା ସମସ୍ତଙ୍କୁ ପ୍ରଶାସନ ତରଫରୁ ନିଜ ଗ୍ରାମକୁ ଫେରିବାରେ ସାହାଯ୍ୟ କରିବାକୁ ସେମାନେ ନିବେଦନ କରିଛନ୍ତି।
ହାତରେ ତ ଆଜ୍ଞା ପଇସା ପତ୍ର ନାହିଁ। ଜ୍ୱର ଦୁଃଖ ହେଲେ ମେଡ଼ିକାଲ ଯିବାକୁ ମଧ୍ୟ 10 ଟଙ୍କା ମଧ୍ୟ ହାତରେ ନାହିଁ। ଆସିକି ଆମେ ଇଆଡ଼େ ପଶିଗଲୁ। ଏବେ ମାସେ ମାସେ 2 ମାସ ହେଇଗଲାନି, ଯିବାକୁ ମଧ୍ୟ ସାହାଯ୍ୟ ନାହିଁ। କିଏ ଟଙ୍କାଟି ମଧ୍ୟ ଦେବାର ଲୋକ ନାହିଁ। ଆମ ଚିହ୍ନା ସମ୍ପର୍କ ଲୋକ ହେଲେ ଦେବେ, ଏଠି କିଏ ଦେବାର ଲୋକ ନାହାନ୍ତି। ଆପଣ ଟିକେ ଦୟା କରିକି ଆମକୁ 5-10 ଟିକେ ହେଲ୍ପ କଲେ ଆମେ କୁଆଡ଼େ ହେଲେ ବି ଯାଇପାରିବୁ।
ନବୀନ ପଟ୍ଟନାୟକ ତରଫରେ ପଚାରୁଛୁ ଆମେ ଟିକେ ଦେଖନ୍ତୁ, ସାହାଯ୍ୟ କରନ୍ତି ଆମକୁ।
କିଛି ହେଲେ ଆମକୁ ତ ଆଜ୍ଞା ଅସୁବିଧା ହେଇଯାଉଛି। ହାତରେ ଟିକେ ବେଶୀ ଅସୁବିଧା ହଉଛି ପଇସା ପତ୍ର ପାଇଁ ବୋଲି, ଖାଇବା ପିଇବାକୁ ମଧ୍ୟ ବହୁତ ଅସୁବିଧା।
ବେଶୀ ଅସୁବିଧା ହେଇଗଲା। ତେଲେଙ୍ଗାନା ମଣିଷ ଆସିଲା, ଆମେ ସେଠୁ ଆସିଲା, ଏଠୁ ରହିଗଲା ମାସେ 15 ଦିନ ହେଇଗଲା, କିଛି ନାହିଁ ଆଜ୍ଞା, ଖାଇବା ପାଇଁ ବେଶୀ ଅସୁବିଧା ହେଇଯାଉଛି।
ଆସିକି ଏଇଟା ବି ଆମର ଭାରତ ବୋଲିକି ତ ଆସିଛୁ ଆମେ। ଏଇଟା ଆମର ଭାରତ ଦେଶ ନା ଆଜ୍ଞା, ଆମର ଇଣ୍ଡିଆ ବୋଲିକି ତ ଆସିଛୁ। ଆମକୁ ଟିକେ ହେଲ୍ପ କରି ଟିକେ ସାହାଯ୍ୟ କଲେ ଆମକୁ ମଧ୍ୟ ରହିବ। ଆମେ ସେ ଦେଶ ଏ ଦେଶ ଚାରିକି ଆସିଛୁ।
ଆମେ ଆନ୍ଧ୍ର ମାନେ ତେଲେଙ୍ଗାନା ସେ ଆସିଲା ଆଉ ଏଇଠି ମାସେ ଦେଢ଼ ମାସ ହେଇଗଲା ଏଠିକି ଆସିକିରି।
କ'ଣ କାମ କରୁଥିଲ ଏଠି?
ଏଠି ଔଷଧ ପତ୍ର, ପାଞ୍ଜି ପତ୍ର ବିକୁଛି, ଔଷଧ ଏମିତି ବିକୁଛନ୍ତି। ଆଉ 15 ଦିନ ହେଇଗଲା, କିଛି କାମ ଧନ୍ଦା କିଛି ନାହିଁ। ଆଉ ଖାଇବାକୁ ଅସୁବିଧା ହେଇଗଲା। ସମସ୍ତେ ପିଲାମାନେ କି ଖାଇବାକୁ ପିଇବାକୁ ପଇସା ବି ନାହିଁ। ଯେତିକି ପଇସା ପୁରା ସରିଗଲା, କିଛି ପଇସା ନାହିଁ, ଯିବାକୁ ବି ପଇସା ନାହିଁ। ଆଉ 2 ଦିନ ହେଇଗଲା, ପୋଲିସ ଲୋକ କହିଥିଲେ ସେମାନେ ଖାଇବା ପିଇବାକୁ ଇନ୍ତଜାର କରିବାକୁ କହିଥିଲା। କାଲିଠୁ ଆରମ୍ଭ ହେଇଛି, ଖାଇବାକୁ ଦେଉଛି। ଆଉ ଟିକେ ଆଗକୁ ବି ଏମିତି ଆମକୁ ଟିକେ ହେଲ୍ପ କରିବାଟା ଭଲ। ଆଉ ଟିକେ ପଇସା ପତ୍ର ହେଲେ ବି ଟିକେ ଭେଜିଲେ ଆମର ହେଲେ ଟିକେ ମଦଦ କରିକିରି ଆଉ ଆମ ଦେଶକୁ ପଠାଇଦେଲେ, ଏ ଭାଇରସ୍ କମେଇଗଲା ପରେ ଟିକେ ଆପଣଙ୍କ ଲୋକ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଆମେ ପ୍ରଣାମ କରୁଛି।
ଖାଇବା ପାଇଁ ଅସୁବିଧା।
ହେଲେ ଏଠି କେତେ ଲୋକ ଅଛ ତମେ?
16 ଲୋକ, ପିଲା ବଡ଼ ସବୁ ମିଶିକିରି।
ପିଲାମାନେ ଅଛନ୍ତି, ଖାଇବାକୁ ପଇସା ପତ୍ର ବି ନେଇ ହାତରେ।
ଭଞ୍ଜନଗରରୁ ଜୟକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ସମାଚାର।